ଦିନକ ପରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ମୋଦି। ଏନ୍ଡିଏ ନେତାଙ୍କ ବୈଠକରେ ସେ ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ଏନ୍ଡିଏର ସଂସଦୀୟ ଦଳ ବୈଠକ ବସିବ। ଏନ୍ଡିଏର ସମସ୍ତ 293 ସାଂସଦ ବୈଠକରେ ସାମିଲ ହେବେ। ମୋଦିଙ୍କୁ ନେତା ନିର୍ବାଚିତ କରିବେ। ଏଥିପାଇଁ ଓଡ଼ିଶାର ନବନିର୍ବାଚିତ 20 ଜଣ ବିଜେପି ସାଂସଦ ଦିଲ୍ଲୀ ଯାଇଛନ୍ତି। ବୈଠକରେ ସେମାନେ ସାମିଲ ହେବେ। ତେବେ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ବୈଠକ ବସିବ। ବୈଠକରେ ଆନୁଷ୍ଠାନିକ ଭାବରେ ନେତା ନିର୍ବାଚିତ ହେବେ ମୋଦି। ଶନିବାର ସନ୍ଧ୍ୟା 6ଟାରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ରହିଛି। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି। ବିଦେଶୀ ଅତିଥିମାନଙ୍କୁ ନିମନ୍ତ୍ରଣ ହେଲାଣି।
हम लोग सीधा लोकसभा का जो जीते हुए सांसद का मीटिंग होगा और उसमें नरेंद्र मोदी जी को प्रधानमंत्री के लिए हम लोग निर्णय करेंगे। यहाँ का सीएम कैंडिडेट पार्लियामेंट्री बोर्ड जो निर्णय करेगा वो करेगा।
ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ପ୍ରଥମେ ଏନ୍ଡିଏ ନେତାଙ୍କ ବୈଠକ ହୋଇଥିଲା ଏବଂ ଆଜି ରହିଛି ଏନ୍ଡିଏ ସାଂସଦମାନଙ୍କର ବୈଠକ। ଏଥିରେ ନେତା ନିର୍ବାଚିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଆଜି ଯୋଡ଼ିଏ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଭାରତୀୟ ଜନତା ପାର୍ଟି ପାଇଁ। ପ୍ରଥମେ ଦିନ 11ଟା ବେଳେ ଭାରତୀୟ ଜନତା ପାର୍ଟିର ଯୋଉ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ଅଛି, ଯୋଉଥିରେ କି ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ସମସ୍ତ ଏମପି ମାନେ ସେମାନେ ଯୋଗ ଦେବେ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ। ସେଟା ପାର୍ଲାମେଣ୍ଟ ପରିସରରେ ହବ। ସେଥିପାଇଁ ଓଡ଼ିଶାର ନବନିର୍ବାଚିତ ବିଜେପି ଏମପି ମାନେ ସେମାନେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଏବଂ ତାପରେ ଯେମିତି ଆପଣ କହିଲେ, ଦିନ 2ଟା ବେଳେ ଏନଡିଏ ସଂସଦୀୟ ଦଳର ବୈଠକ, ମାନେ ଏନଡିଏ ର ଯୋଉ ଅଂଶଧାରୀ ଦଳ ଅଛନ୍ତି ସେମାନଙ୍କର ଯେତକ ଏମପି ଆସିଛନ୍ତି, ଯୋଉ 292 ଏମପି ଆସିଛନ୍ତି, ସେମାନଙ୍କର ଗୋଟିଏ ବୈଠକ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ଦିନ 2ଟା ବେଳେ ଅନୁଷ୍ଠିତ ହବ, ଯୋଉଥିରେ କି ଆପଣ ଜାଣିଥିବେ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନଡିଏ ଦଳର ନେତା ରୂପେ ନିର୍ବାଚିତ କରାଯାଇଛି। କୌଣସି ଅଂଶଦାର ଗୋଷ୍ଠୀ ବା ଦଳ ତାର ନେତାଙ୍କୁ ଯେତେବେଳେ ସେମାନେ ସମସ୍ତେ ମିଶି ଯେତେବେଳେ ନେତା ନିର୍ବାଚିତ କରନ୍ତି, ସେଇ ହିଁ ପ୍ରଧାନମନ୍ତ୍ରୀ ହୁଅନ୍ତି। ତ ଏନଡିଏ ଅଲରେଡି ନେତା ନିର୍ବାଚିତ କରିସାରିଛି ନରେନ୍ଦ୍ର ମୋଦିଙ୍କୁ ଏବଂ ଆଜି ସେଥିରେ ମୋହର ବାଜିବ, ଯୋଉଥିରେ କି ଏନଡିଏ ଅଂଶୀଦାର ସମସ୍ତ ଏମପି ମାନେ ରହିବେ। ସିଏ ଏନସିପି ହୁଅନ୍ତୁ, ସିଏ ଏକନାଥ ସିନ୍ଧେଙ୍କର ଶିବସେନା ହୁଅନ୍ତୁ, ସିଏ ଟିଡିପି ହୁଅନ୍ତୁ ବା ଜେଡିୟୁ ହୁଅନ୍ତୁ ବା ଓପି ରାଜଭରଙ୍କ ଗୋଷ୍ଠୀ ହୁଅନ୍ତୁ, ସଞ୍ଜୟ ନିଷାଦଙ୍କ ଗୋଷ୍ଠୀ ହୁଅନ୍ତୁ ବା ଜିତନ ରାମ ମାଝୀଙ୍କର ଗୋଷ୍ଠୀ ହୁଅନ୍ତୁ, ଯେତକ ବି ଏମପି ଅଛନ୍ତି, 292 ଜଣ ଯାକ ଏମପି ଇନକ୍ଲୁଡିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନେ ଆଜି ମହଜୁଦ ରହିବେ। ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ତୃତୀୟ କାର୍ଯ୍ୟକାଳ ଯେମିତି ଜୁନ 9 ତାରିଖ ସନ୍ଧ୍ୟା 6ଟାରେ ଶପଥ ନେବେ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଆଜି ଯୋଉ ଏନଡିଏ ସଂସଦୀୟ ଦଳର ଯୋଉ ବୈଠକ ହବ, ସେଥିରେ ଯେମିତି ଟିଡିପିର କିଛି ଡିମାଣ୍ଡ ରହିଛି, ଯେମିତି ଜେଡିୟୁର କିଛି ଡିମାଣ୍ଡ ରହିଛି, ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ ସେ ତାର ଲିଷ୍ଟ ମଧ୍ୟ ଆଜି ଟିଡିପି, ଜେଡିୟୁ, ସମସ୍ତ ଘଟକ ଦଳ, ଚିରାଗ ପାସୱାନଙ୍କ ଦଳ ହଉ, ଜିତନ ମାଝୀଙ୍କ ଦଳ ହଉ, ସେମାନେ ଆଜି ନିଶ୍ଚିତ ଭାବରେ ଏକନାଥ ସିନ୍ଧେଙ୍କ ପାର୍ଟି ହଉ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଗୋଟେ ଲିଷ୍ଟ ଦେବେ ସେମାନେ କାହାକୁ କାହାକୁ ଚାହାନ୍ତି। ଯେମିତି ସୂତ୍ରରୁ ଯାହା ଜଣା ପଡୁଛି, ଟିଡିପି କହୁଛି ଯେ ଆମକୁ ସ୍ପିକରସିପ ଦିଆଯାଉ, ଟିଡିପି କହୁଛି ଯେ ଆମକୁ 5ଟି ଇମ୍ପୋର୍ଟାଣ୍ଟ।
ବିଲକୁଲ, ଏହା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଯାହା ସବୁ ଟିଡିପି ଏବଂ ଜେଡିୟୁ ନଜରରେ ରହିଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।